ଲଗୁଚାପ ଜନିତ ବର୍ଷାରେ ଅଟକି ରହିଛି ଶହ ଶହ ସଂଖ୍ୟାର ଯାନବାହନ। ଲଗୁଚାପ ପ୍ରଭାବରେ ଧୋଇଗଲା 326 ନମ୍ବର ଜାତୀୟ ରାଜପଥ। 3 ଘଣ୍ଟାରୁ ଅଧିକ ସମୟ ଧରି ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଏବେ ମଧ୍ୟ ଅଟକି ରହିଛି ଅନେକ ଯାନବାହନ। ଏଭଳି ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମ କାକଟପୁର ବ୍ଲକ ପରଦିଗୁଡ଼ା ଗ୍ରାମରେ। ଆଜି ଲଘୁଚାପ ଜନିତ ବର୍ଷାରେ ରାଜପଥ ଧୋଇଯିବାରୁ ଶହ ଶହ ସଂଖ୍ୟାରେ ଅଟକି ରହିଛି ଯାନବାହନ। ବର୍ଷା ଦିନ ପୂର୍ବରୁ ଏହି ରାସ୍ତା ଶୋଚନୀୟ ଅବସ୍ଥାରେ ରହିଥିଲେ ସୁଦ୍ଧା ଜାତୀୟ ରାଜପଥ ଓ ପୂର୍ତ୍ତି ବିଭାଗର ଅବହେଳା ଯୋଗୁଁ ଏଭଳି ସମସ୍ୟା ଭୋଗୁଛନ୍ତି ସାଧାରଣ ଯାତ୍ରୀ। ଏବେ ମଧ୍ୟ ଅନେକ ଯାନବାହନ ଅଟକି ରହିଛି। ତଥାପି ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗୁନଥିବା ଅଭିଯୋଗ ହୋଇଛି। ଆଉ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ। କେବେ ରାସ୍ତା କାମ ସରିବ, ସେ ନେଇ ପ୍ରଶ୍ନ ଉଠିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।